ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। OSTT ପରୀକ୍ଷା 2019 ଆପ୍ଲାଏ ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଆମେ ଓଡ଼ିଆରୁ ଫାଷ୍ଟ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ, ତାହେଲେ ସମସ୍ତ OSTT ଆସ୍ପିରାଣ୍ଟଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚାଇବେ। ସମସ୍ତେ ଆମର ଯେଉଁ ଟାର୍ଗେଟ୍ ରହିଛି, ଓଡ଼ିଆରୁ ଯେଉଁ 20ଟି କୋଶ୍ଚିନ୍ ଆସୁଛି, ସେ 20ରୁ 20 ଆପଣ ଯେଭଳି ସିକ୍ୟୁର କରିପାରିବେ, ଏ ପ୍ରୟାସ ଆମର ଜାରି ରହିବ। ଓକେ, ଚାଲନ୍ତୁ ସମୟ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଆମେ ବିଶେଷ୍ୟ, ବିଶେଷଣ ଏବଂ ସର୍ବନାମ, ଆଜି ଏ ତିନିଟି ଟପିକ୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆପଣ ସବୁ ଡାଉଟ୍ କ୍ଲିୟର ହେଇପାରିବ। ଦେଖନ୍ତୁ, ଫାଷ୍ଟ ବିଶେଷ୍ୟ କାହାକୁ କହନ୍ତି? ବିଶେଷ୍ୟ କ'ଣ? ନାମବାଚକ ପଦକୁ ହିଁ ଆପଣମାନଙ୍କ ବିଶେଷ୍ୟ କହନ୍ତି, ଯେଉଁଗୁଡ଼ା ନାମକୁ ବୁଝାଉଛି। ଯଥା କୃଷକ ଓ ସୈନିକ ଦେଶର ମେରୁଦଣ୍ଡ। କୃଷକ ଓ ସୈନିକ କ'ଣ? କୃଷକ ଦେଶ ଚାଷ କରି ନିଜର ଦେଶକୁ ଖାଦ୍ୟ ଯୋଗାଉଛି, ସୈନିକ ମଧ୍ୟ ସେହିପରି ଦେଶର ସୁରକ୍ଷା କରୁଛି। ଏମାନେ ନିଜେ ନିଜ ଫିଲ୍ଡରେ ନିଜ ନିଜର କାମ କରୁଛନ୍ତି, ଏମାନେ ନିଜ ନିଜର। ଏଣୁ ଏମାନେ କୃଷକ ଜଣେ ନାମ, କୃଷି କରୁଥିବାରୁ ତା ନାମ କୃଷକ, ସୈନିକ ଦେଶର ସୁରକ୍ଷା କରୁଥିବାରୁ ତା ନାମ ସୈନିକ। ଓକେ, ଇଏ ନାମ ଦୁଇଟା ବୁଝାଉଥିବାରୁ ଏଠି ହେଲା କ'ଣ? ବିଶେଷ୍ୟ ପଦ। ତେଣୁ ଫାଷ୍ଟ ବିଶେଷ୍ୟ ଆପଣଙ୍କ କ୍ଲିୟର ହେଇଗଲା। ବିଶେଷ୍ୟ ପଦ କାହାକୁ କୁହନ୍ତି? ନାମକୁ ବୁଝାଉଥିଲେ ଆପଣମାନେ ବିଶେଷ୍ୟ ପଦ କୁହାଯାଏ। ତାପରେ ଯିବା ବିଶେଷ୍ୟର ପ୍ରକାରଭେଦ। ପ୍ରକାରଭେଦକୁ ନେଇ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସେ ବିଷୟରେ ଡିସ୍କସନ୍ କରିବା। ପ୍ରଥମ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିକୁ ମଧ୍ୟ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ, ସଂଜ୍ଞାବାଚକ। ଓକେ, ତାପରେ ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଏ ଯେଉଁ ପାଞ୍ଚଟି ବିଶେଷ୍ୟ ଅଛି, ତା ବିଷୟରେ କିଛି କିଛି ଆଲୋଚନା କରିଯିବା। ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ କ'ଣ? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କହିଥାଉ। ଏହାକୁ ମଧ୍ୟ ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଯଥା ମଲ୍ଲିକ ବାବୁ, ତାଙ୍କ ଟାଇଟେଲଟା ସେଇଟା, ତେଣୁ ତାଙ୍କର ସଂଜ୍ଞା ଡାକିଦେଲେ ମଧ୍ୟ ମଲ୍ଲିକ ବାବୁଙ୍କୁ ତାଙ୍କର ନାମକୁ ସୂଚାଇ ଦେଉଛି। ତାଙ୍କ ସଂଜ୍ଞା ହେଉଛି ମଲ୍ଲିକ। ଓକେ, ସେହିଭଳି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ପଶୁପକ୍ଷୀ, ହ୍ରଦ, ଦେଶ, ପ୍ରଦେଶ ନାମ ଇତ୍ୟାଦି ଉଦାହରଣ ଆପଣ ନେଇପାରିବେ। ଜାତି, ଏଟା ବ୍ୟକ୍ତିବାଚକ ବିଶେଷ୍ୟ। ଓକେ, ନେକ୍ସଟ ଯିବା ଜାତିବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଇ ଅନେକ ଗୋଟିଏ ନାମକୁ ନ ବୁଝାଇ ଅନେକ ସାଧାରଣ ନାମକୁ ବୁଝାଉଛି, ତାକୁ ଜାତିବାଚକ ବିଶେଷ୍ୟ। ଅର୍ଥାତ୍ ଇଏ ସମଷ୍ଟିକୁ ବୁଝାଉଛି, କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ବ୍ୟକ୍ତିକୁ ବୁଝାଉ ନାହିଁ, ତାଇ ସେଠି ଜାତିବାଚକ ବିଶେଷ୍ୟ ହେବ। ଯଥା ମନୁଷ୍ୟ, ମନୁଷ୍ୟ ଗୋଟିଏ ମନୁଷ୍ୟକୁ ବୁଝାଉନି, ମନୁଷ୍ୟ ଜାତିକି ବୁଝାଉଛି। ପଶୁପକ୍ଷୀ, ସେ କୌଣସି ଗୋଟିଏ ପଶୁକୁ ବୁଝାଉନି, ସମଗ୍ର ପଶୁପକ୍ଷୀକୁ ବୁଝାଉଛି। ପର୍ବତ, ନଦୀ, ନଦୀ ହେଲେ ସମୂହ ନଦୀକୁ ବୁଝାଉଛି। ସେହିଭଳି ଗୋଜାତି ଗୋ ସମୂହକୁ ବୁଝାଉଛି। ତେଣୁ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକ ସାଧାରଣ ନାମକୁ ବୁଝାଇଥାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉ। ଓକେ, ନେକ୍ସଟକୁ ଯିବା ବସ୍ତୁବାଚକ ବିଶେଷ୍ୟ। ଯେଉଁ ଶବ୍ଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଥାଏ, ପ୍ରକାଶ କରିଥାଏ, ତାହାକୁ କ'ଣ କୁହାଯାଏ? ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏଇଟା ଆପଣ ସରଳ ବୁଝିପାରିବେ। ବସ୍ତୁ ମାନେ ଯେକୌଣସି କାଠ ହେଉ, ପଥର ହେଉ, ସୁନା, ରୂପା ଇତ୍ୟାଦି ଯେକୌଣସି ନାମକୁ ବୁଝାଉଛି, ତାହେଲେ ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ। ଓକେ, ନେକ୍ସଟକୁ ଯିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ଗୁଣ, ନାମ, ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟକୁ ତାକୁ ଗୁଣବାଚକ ବିଶେଷ୍ୟ କୁହାଯାଇଥାଏ। ଓକେ, ଗୁଣ କ'ଣ ରହୁଛି? ଜଣେ ସାଧୁ, ତାର ଗୁଣ କ'ଣ ରହୁଛି? ସାଧୁତା। ଜଣେ ସରଳ, ତାର ଗୁଣ ରହୁଛି ସରଳତା। ଓକେ, ଜଣେ ଧୀର ସ୍ଥିର ଭାବରେ କାମ କରୁଛି, ତାର ଗୁଣ ହେଉଛି ଧୀର ସ୍ଥିର। ଏଇ ଯେଉଁ ଆପଣମାନଙ୍କର ଗୁଣ ଅବସ୍ଥା ଯେଉଁ ବୁଝାଉଛି, ତାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ। ଓକେ, ନେକ୍ସଟ ଯିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟା ଅର୍ଥ କାର୍ଯ୍ୟ କରିବା ଯେଉଁଟା, ସେଇଟାକୁ କ୍ରିୟାବାଚକ ବିଶେଷ୍ୟ କହିଥାଏ। କ'ଣ ସେ କହୁଛି? ଯେଉଁ ପଦ କୌଣସି କ୍ରିୟାପଦର କ୍ରିୟାର ନାମକୁ ବୁଝାଉଛି, ଅର୍ଥାତ୍ କାମର ନାମକୁ ବୁଝାଉଛି, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଓକେ, ଯିବା ଗୋଟେ କ୍ରିୟା, ଆସିବା ଗୋଟେ କ୍ରିୟା, ପଢ଼ିବା, ଷ୍ଟଡି କରିବା ଗୋଟିଏ କ୍ରିୟା, ଯେକୌଣସି କାମ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିଥାଉ। ଓକେ, ନେକ୍ସଟକୁ ଯିବା। ଏବେ ଆମେ ବିଶେଷଣ ପଢ଼ିବା। ବିଶେଷଣ କାହାକୁ କହନ୍ତି? ଦେଖନ୍ତୁ, ବିଶେଷଣ କାହାକୁ କହନ୍ତି? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଏବଂ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ କହିଥାଉ। ତା ଉଦାହରଣ ଦେଖିବା। ଦେଖନ୍ତୁ, ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ସାଧୁ କାହିଁକି ସମ୍ମାନ ପାଏ? ସାଧୁ ତାହାର ଗୁଣ ହେଉଛି ସାଧୁତା। ତେଣୁ ସାଧୁତା ସେ ଦେଖାଉଥିବାରୁ, ସାଧୁତା ତାର ବ୍ୟବହାର ହେଇଥିବାରୁ ସେ ସବୁଠାରେ ସମ୍ମାନ ପାଏ। ତେଣୁ ଏଠି ବିଶେଷଣ ସାଧୁର ଯୋଗୁଁ। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ଚିରା ଓ ମଇଳା କାହିଁ ନା, ଚିରା ଓ ମଇଳା ହେଉଛି ଅବସ୍ଥା। ଯଦି ଚିରା ଆପଣ ମଇଳା ପିନ୍ଧିବେ, ଆପଣଙ୍କୁ ଭଲ ଦେଖାଯିବ ନାହିଁ। ଆପଣଙ୍କର ପୋଷାକ ଭଲ ହେବା ଦରକାର। ତେଣୁ ଚିରା ମଇଳା ଏକ ଅବସ୍ଥା, ତେଣୁ ଏଠାରେ ବିଶେଷଣ ହେବ। ତାପରେ ରହୁଛି, ପ୍ରିୟଦର୍ଶିନୀ ମାସକୁ 100 ଟଙ୍କା ବୃତ୍ତି ପାଏ। 100 ଟଙ୍କା ହେଉଛି ସଂଖ୍ୟା ବା ପରିମାଣ, ତେଣୁ ଏଠାରେ ବିଶେଷଣ ହେଇଛି। ଓକେ, ବାପା ଦିନକୁ ଲିଟରେ ଦୁଧ ପିଅନ୍ତି। ଏଇଟା ପରିମାଣ। ଲିଟରେ ଦୁଧ କି 5 ଲିଟର ଦୁଧ, ଇଏ ହେଉଛି ଏକ ପରିମାଣ, ତେଣୁ ଏଠାରେ ବିଶେଷଣ ହେଉଛି। ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ। ଏଠି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ସେ ପଢ଼ୁଛି, ତେଣୁ ଏଠି କ'ଣ ହେଉଛି? ବିଶେଷଣ ହେଉଛି। ତେଣୁ ଯେଉଁ ପଦ ଅନ୍ୟର ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଏବଂ ନିର୍ଦ୍ଦିଷ୍ଟତା ପ୍ରକାଶ କରୁଛି, ସେଠାରେ ବିଶେଷଣ ପଦ ହେଉଛି। ଓକେ, ଏ ଡାଉଟ୍ ଆପଣଙ୍କ କ୍ଲିଅର୍ ହେଇଥିବ। ନେକ୍ସଟକୁ ଯିବା ତ ପ୍ରକାର ଭେଦ। ମୁଖ୍ୟତଃ ବିଶେଷଣ ପଦକୁ ନାମ ଓ ଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, କିନ୍ତୁ ବିଶେଷଣକୁ ଅନେକ ଶ୍ରେଣୀରେ ବିଭକ୍ତ କରାଯାଇଛି। ସେ PDF ଯେହେତୁ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ, ଡିଟେଲ୍ ଆପଣମାନେ ସେ PDF ଦେଖିବେ। ଏବଂ ବିଶେଷ ନାମ ବିଶେଷଣ ଏବଂ ଭାବ ବିଶେଷଣ। ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ ଏବଂ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ ପଦ କୁହାଯାଏ। ଓକେ, ତାପରେ ଗୁଣବାଚକ ବିଶେଷଣ ଅଛି, ଯାହା ବ୍ୟକ୍ତିର ଗୁଣ ଅବସ୍ଥାକୁ ପରିପ୍ରକାଶ କରୁଛି, ତାହାକୁ ଗୁଣବାଚକ ବିଶେଷଣ କୁହାଯାଉଛି। ଓକେ, ତାପରେ ଅବସ୍ଥାବାଚକ, ସ୍ଥିତି ଏବଂ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥା ସୂଚାଏ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଓକେ, ନେକ୍ସଟ ବି ରହୁଛି ଆହୁରି ଅନେକ ସଂଖ୍ୟାବାଚକ ବିଶେଷଣ ମଧ୍ୟ ରହୁଛି। ଯେଉଁ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଓକେ, ନେକ୍ସଟ ରହୁଛି ପରିମାଣ, ପରିମାଣବାଚକ ବିଶେଷଣ। ଯେଉଁ ପଦ ବିଶେଷ୍ୟ ପଦର ପରିମାଣ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ଏସବୁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଇ ଦିଆଯିବ, ଆପଣମାନେ ନିଜେ ସେଲ୍ଫ ଷ୍ଟଡ଼ି କରିକି ଦେଖିପାରିବେ। ଆମେ ଜଷ୍ଟ ଟିକେ ଟିକେ ଆଲୋଚନା କରିଦେଉଛୁ ସେ ବିଷୟରେ। ଓକେ, ପୂରଣବାଚକ ବିଶେଷଣ ମଧ୍ୟ ଅଛି। ତା ସହିତ ମଧ୍ୟ ବିଶେଷଣର ବିଶେଷଣ ଏବେ ପଢ଼ିବା ଆମେ ସର୍ବନାମ। ସର୍ବନାମ କାହାକୁ କୁହାଯାଏ? ତେଣୁ ବିଶେଷ୍ୟ ବିଶେଷଣ ଆପଣମାନଙ୍କ ଡାଉଟ୍ କ୍ଲିଅର୍ ହେଇଥିବ। ତେଣୁ ସର୍ବନାମ ଏବେ ପଢ଼ିବା। ସର୍ବନାମ କ'ଣ? ଦେଖନ୍ତୁ, ସର୍ବନାମ ଫାଷ୍ଟ କ'ଣ ଜାଣନ୍ତୁ। ଏକ ପଦ ପରିବର୍ତ୍ତନ ପରିବର୍ତ୍ତେ ଯେଉଁ ପଦକୁ ବ୍ୟବହାର, ଏକ ପଦ ପରିବର୍ତ୍ତେ ଯେଉଁ ପଦକୁ ବ୍ୟବହାର କରାଯାଏ, ତାହାକୁ ସର୍ବନାମ କରାଯାଏ। ସର୍ବନାମ ହେଉଛି ଗୋଟେ ସର୍ଟ ଫର୍ମ କହିଲେ ଅତୃପ୍ତି ହେବ ନାହିଁ। ଦେଖନ୍ତୁ, ତ ଉଦାହରଣ ଦେଲେ ଆପଣ ଜାଣିପାରିବେ। ପ୍ରସନ୍ନ ଭଲ ପାଠ ପଢ଼େ। ପ୍ରସନ୍ନ ପାଠପଢ଼ା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନ ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଦେଖନ୍ତୁ, ଏ ବାକ୍ୟକୁ ଆମେ ସର୍ଟ କରିଦେଲେ। ସର୍ବନାମ କେମିତି କରିବା? ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠପଢ଼ା ସହିତ ଭଲ ଖେଳେ, ତେଣୁ ତା'ର ସାଥୀମାନେ ତାକୁ ଆଦର କରନ୍ତି। ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତେଣୁ ବାକ୍ୟକୁ ଯେତେବେଳେ ଆମେ ସର୍ଟ ଫର୍ମ କରିଦେଉଛେ, ସେତେବେଳେ ସେଠାରେ ସର୍ବନାମ ହେଉଛି। ଓକେ, ତେଣୁ ସର୍ବନାମ ଯେତେବେଳେ ପଡ଼େ, ଯେବେ ବି କୋଶ୍ଚିନ୍ ଆସିବ, ଆପଣ ବାକ୍ୟର ସର୍ଟ ଫର୍ମ ଯେଉଁଟା ଆପଣ ଆମେ କରୁଛେ, ସେଇଟା ହେଉଛି ସର୍ବନାମ। ଓକେ, ସର୍ବନାମ ଶ୍ରେଣୀ ବିଭାଗ ଆମେ କରିବା। ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖନ୍ତୁ। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ଫାଷ୍ଟ ଆସୁଛି। ପୁରୁଷବାଚକ ସର୍ବନାମ କାହାକୁ କୁହାଯାଉଛି? ଦେଖନ୍ତୁ, ମୁଁ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ, ଆପଣ, ଆପଣମାନେ। ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷ ଏବଂ ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ତେଣୁ ଏହାକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଉଛି। ଯାହା ବ୍ୟକ୍ତିଙ୍କ ନାମରେ ଯେଉଁଗୁଡ଼ା ବ୍ୟବହାର ହେଉଛି, ତୁ, ତୁମେମାନେ, ଆମେ, ଆମେ, ଆମ୍ଭେମାନେ, ଆପଣ, ଆପଣମାନେ, ଏହିସବୁ ହେଉଛି କ'ଣ? ପୁରୁଷବାଚକ ସର୍ବନାମ। ଓକେ, କ'ଣ ରହୁଛି? ପ୍ରଥମ ପୁରୁଷ। ପ୍ରଥମ ପୁରୁଷ ରହୁଛି ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ଦ୍ୱିତୀୟ ପୁରୁଷ, ତୁ ସତ କହ, ସତ କହୁଛୁ, ତୁମ୍ଭେମାନେ ବ୍ୟାୟାମ କରୁଛ। ଏ ଉଦାହରଣ ସବୁ ଦିଆଯାଇଛି, ଆପଣମାନେ ଦେଖିପାରିବେ। ନେକ୍ସଟକୁ ଯିବା, ପ୍ରଶ୍ନବାଚକ ସର୍ବନାମ, ଯେଉଁଥିରେ କି ପ୍ରଶ୍ନ ପଚରାଯାଉଛି, କୋଶ୍ଚିନ୍ ମାର୍କ ସେଠି ଦିଆଯାଉଛି, ସେଇଟା ହେଉଛି ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଉଛି। ଓକେ, ନେକ୍ସଟ କ'ଣ? ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? କ'ଣ ଯେଉଁ ରହୁଛି, ସେଇଟା ହେଉଛି ଆପଣଙ୍କର ସର୍ବନାମ। ଶେଷକୁ ରହିଲା, ତା ସହିତ କୋଶ୍ଚିନ୍ ମାର୍କ ଆଡ଼୍ ହେଲା। ଓକେ, ତୁମେ କିଏ? ତୁମେ ଗୋଟିଏ ସର୍ବନାମ। କିଏ କହେ ଉତ୍କଳ ଦରିଦ୍ର, ଏଇଭଳି ଅନେକ ଆସୁଛି। ଓକେ, ତାପରେ ଯିବା ନେକ୍ସଟକୁ, ନିର୍ଦ୍ଦେଶାତ୍ମକ ସର୍ବନାମ, ଯେଉଁଟାରେ ନିର୍ଦ୍ଦେଶ ବା ଆଦେଶ ଦିଆଯାଉଛି, ସେଠାରେ ନିର୍ଦ୍ଦେଶ ବା ଆଦେଶାତ୍ମକ ସର୍ବନାମ ହେଉଛି। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଉଛି, ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଇଥାଏ। ଉଦାହରଣ, ଏ ଲୋକଟି ଚରିତ୍ରବାନ। ଏ ହେଉଛି କିଏ? ଗୋଟେ ଲୋକକୁ ଇଙ୍ଗିତ କରୁଛି ଏଠାରେ। ତେଣୁ ଏଠାରେ ନିର୍ଦ୍ଦେଶାତ୍ମକ ସର୍ବନାମ ହେଉଛି। ଓକେ, ନେକ୍ସଟକୁ ଯିବା, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେଉଁ ସର୍ବନାମ ପଦସମୂହ ବାକ୍ୟର ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ଯେଉଁଠାରେ ଦୁଇଟା ବାକ୍ୟ ଜଏଣ୍ଟ ହେଉଛି, ସେଇଟାରେ ହେଉଛି କ'ଣ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ହେଉଛି। ଦେଖନ୍ତୁ, ଉଦାହରଣ ଦେଲେ ଆପଣ ଜାଣିପାରିବେ ଯେ ଦେଶେ ଯାଇ ସେ ଫଳ ଖାଇ, ଅର୍ଥାତ୍ ଆପଣମାନେ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ପରିସ୍ଥିତି ନେଇ ଆପଣମାନଙ୍କୁ ବଞ୍ଚିବାକୁ ପଡ଼ିବ। ତେଣୁ ଯେ ସେ ଏଠାରେ ସମ୍ବନ୍ଧବାଚକ ସର୍ବନାମ। ଓକେ, ତେଣୁ ନେକ୍ସଟକୁ ଯିବା। ନେକ୍ସଟ ହେଉଛି 5 ନମ୍ବର, ନିର୍ଣ୍ଣାୟକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ମାନେ ପରିସମାପ୍ତି କରିଥାଏ, ଗୋଟେ ନିର୍ଣ୍ଣାୟକ ଭୂମିକା ଦେଇଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଯଥା, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ଦେଖନ୍ତୁ, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଏଠି କ'ଣ କରୁଛି? ଉଭୟକୁ ନିର୍ଣ୍ଣାୟକ ଭୂମିକା, ଉଭୟ ଯେଉଁଟା ସେଇଟା ନିର୍ଣ୍ଣାୟକ ସର୍ବନାମ ହେଉଛି। ଉଭୟଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରୁଛି, ତେଣୁ ଏଠାରେ ନିର୍ଣ୍ଣାୟକ ସର୍ବନାମ ହେଉଛି। ଓକେ, ନେକ୍ସଟକୁ ଯିବା, ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ କ'ଣ? ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ, ନିଜ ଏବଂ ନିଜ, ଆପେ, ଆପଣା ପ୍ରଭୃତି। ନେକ୍ସଟକୁ ଆମେ ଯିବା, ଆତ୍ମବାଚକ ସର୍ବନାମ। ବ୍ୟକ୍ତିବିଶେଷ ପରିବର୍ତ୍ତେ, ମାନେ ବ୍ୟକ୍ତିଙ୍କ ପରିବର୍ତ୍ତେ ଯେଉଁଟା ବ୍ୟବହୃତ ହେଉଛି, ନିଜ, ନିଜେ, ଆପେ, ଆପଣ ପ୍ରଭୃତି ଇତ୍ୟାଦି ସର୍ବନାମକୁ ପଦକୁ ଆତ୍ମବିଶେଷ୍ୟ ଆତ୍ମବାଚକ, ସରି, ଆତ୍ମବାଚକ ସର୍ବନାମ କୁହାଯାଉଛି। ଦେଖନ୍ତୁ, କିଏ ତୁମେ, କିଏ ତୁମେ ଚିହ୍ନିଛ କି ଆପଣମାନଙ୍କୁ ଆପେ, ନିଜ ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଅର୍ଥାତ୍ ଏଠାରେ ଆତ୍ମବାଚକ ନିଜେ ଭୁଲ କରିଛି, ତେଣୁ ନିଜେ ପ୍ରାୟଶ୍ଚିତ ପାଇବ। ତେଣୁ ଆତ୍ମବାଚକ, ସ୍ୱୟଂ ବାଚକ ମଧ୍ୟ ଆକୁ ସର୍ବନାମ କହିପାରିବା ଆମେ। ଓକେ, ନେକ୍ସଟକୁ ଯିବା। ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ ଆମେ ଯାହାକୁ କହିଥାଉ। ଓକେ, ନେକ୍ସଟ କ'ଣ ରହୁଛି? ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ ସମୁଚୟୀ ସର୍ବନାମ କୁହାଯାଏ। ଅର୍ଥାତ୍ ଦୁଇଟା ବାକ୍ୟ ମଧ୍ୟରେ ଗୋଟେ ବାକ୍ୟ ଯେଉଁ ଯୋଗସୂତ୍ର କରୁଛି, ସେଇଟାକୁ ଆମେ ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ କହିଥାଉ। ତାର ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ଯେ ହେଉଛି ସର୍ବନାମ, କିନ୍ତୁ ଦୁଇଟି ବାକ୍ୟ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଛି ଯେ। ଏମିତି କେଉଁ ଲୋକ ନାହିଁ ଯେ କି ଜୀବନରେ ଥରକ ପାଇଁ ମିଛ କହିନାହିଁ। ଓକେ, ନେକ୍ସଟକୁ ଯିବା। ତେଣୁ ଇଏ ଯେଉଁ 7ଟି ସର୍ବନାମ ଥିଲା, ତାର ବିଭାଗୀକରଣ ଆମେ କଲୁ। ତେଣୁ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ହେଲ୍ପଫୁଲ୍ ହେଇପାରିଥିବ। ଯଦି ବି ହେଇଥିବ, ସମସ୍ତେ OSTT ଆସ୍ପିରାଣ୍ଟଙ୍କ ପାଖରେ ସେୟାର କରିବେ ଏବଂ ଆମର ଯେଉଁ ଟାର୍ଗେଟ୍ ରହିଛି OSTT 2019, ଆପଣ ଓଡ଼ିଆରୁ 20ରୁ 20 ଆଚିଭ୍ କରିବେ, ଏ ପ୍ରୟାସ ଆପଣ ଆମମାନଙ୍କର ଜାରି ରହିବ। ତେଣୁ ଆଗାମୀ ଭିଡ଼ିଓରେ ଆହୁରି କିଛି ଓଡ଼ିଆ କ୍ଲାସ୍ ଆମେମାନେ ନେଇ ଆସିବୁ। ତେଣୁ ଏ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଓକେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଇଏ PDF ମଧ୍ୟ ଆମେ ଟେଲିଗ୍ରାମରେ ଅପଲୋଡ଼ କରିଦେବୁ, ଆପଣମାନେ ଏହାକୁ ଦେଖିପାରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।